ପ୍ରତିଷ୍ଠା_ଦିବସ_ପ୍ରସ୍ତୁତିରେ_ଅଡୁଆ_ସାଜିଛି ପାଣ୍ଡିଆନଙ୍କ ଫର୍ମୁଲା। ପରାଜୟ ପରେ ବି ଥମୁନି ସମାନ୍ତରାଳ ସଙ୍ଗଠନ ଥିଓରୀ ବିବାଦ। ନିର୍ବାଚନମଣ୍ଡଳୀ ଭିତରେ ବଢୁଛି ନେତା ନେତାଙ୍କ କଳି। ଫଳରେ ପାଣିଚିଆ ହେଉଛି ଦଳୀୟ କାର୍ଯ୍ୟକ୍ରମ। ପ୍ରଶ୍ନ, ଗୋଷ୍ଠୀ କନ୍ଦଳ ଭିତରେ ସଫଳ ହେବ ତ ପ୍ରତିଷ୍ଠା_ଦିବସ ପାଳନ? ପାଣ୍ଡିଆନଙ୍କ ସମାନ୍ତରାଳ ସଙ୍ଗଠନ ଫର୍ମୁଲା ପାଇଁ ବିଗିଡ଼ିଯିବ କି ଗଣିତ? ନଜର ପକାନ୍ତୁ ନବୀନ ନିବାସର ଏହି ଦୃଶ୍ୟ ଉପରେ। ନିଜ ସମର୍ଥକଙ୍କୁ ସାଥିରେ ଧରି ନବୀନ ନିବାସରେ ଏମିତି ଭାବେ ପାୱାର ଶୋ କରିଛନ୍ତି ବାଲେଶ୍ୱର ବିଜେଡି ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ପ୍ରତିଷ୍ଠା_ଦିବସ ପାଳନ ପୂର୍ବରୁ ବାଲେଶ୍ୱର ବିଜେଡିର ସ୍ଥିତି ବିଷୟରେ ନବୀନଙ୍କୁ ଅବଗତ କରାଇଛନ୍ତି ଜ୍ୟୋତି। ଭେଟଘାଟ ସମୟରେ ବିଶେଷ କରି ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଜ୍ୟୋତି ପାଣିଗ୍ରାହୀ ବନାମ ଶଶୀ ସାହୁ ସ୍ଥିତି ଏବଂ ଜିଲ୍ଲାରେ ରବି ଜେନା ଓ ତାଙ୍କ ସ୍ତ୍ରୀ ସୁଭାଷିନୀ ଜେନାଙ୍କ ସହ ଥିବା ବିବାଦ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏହା ସହିତ ସମାନ୍ତରାଳ ସଂଗଠନ ଦ୍ୱାରା ଭିନ୍ନ ଭିନ୍ନ ଗୋଷ୍ଠୀରେ ଦଳୀୟ କାର୍ଯ୍ୟକ୍ରମ କରାଯାଉଥିବା ପ୍ରସଙ୍ଗ ବି ନବୀନଙ୍କ ସାମ୍ନାରେ ରଖିଛନ୍ତି ଜ୍ୟୋତି। ଏପରିକି ପଦଯାତ୍ରା କି ସଭ୍ୟ ସଂଗ୍ରହ ଅଭିଯାନ ବେଳେ ଉପୁଜିଥିବା ସ୍ଥିତି ବିଷୟରେ ଜ୍ୟୋତି ନବୀନଙ୍କୁ କହିଥିବା କୁହାଯାଉଛି। ତେବେ ନବୀନ ନିବାସରୁ ବାହାରିବା ପରେ ଜ୍ୟୋତି କହିଛନ୍ତି, ପ୍ରତିଷ୍ଠା_ଦିବସ ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କ ନେତୃତ୍ୱରେ ପାଳନ ହେବ। ଜ୍ୟୋତିଙ୍କ ଏହି ବୟାନ ପରେ ପୂର୍ବତନ ଜିଲ୍ଲା ସଭାପତି ତଥା ବର୍ତ୍ତମାନର ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ନିର୍ବାଚନ ପୂର୍ବରୁ ଜିଲ୍ଲା ବିଜେଡିରେ କନ୍ଦଳ ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ସଭାପତିଙ୍କ ନେତୃତ୍ୱରେ କାମ କରିବା ଉଚିତ।
ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଏବଂ ଦଳୀୟ ପଦାଧିକାରୀ ଏବଂ ବିଭିନ୍ନ ନେତୃମଣ୍ଡଳୀ ଆସିଥିଲେ। ସାର୍ଙ୍କୁ ଭେଟିଲେ ଏବଂ ତାଙ୍କର ଜଣେଇଲେ ତାଙ୍କର ଯେଉଁ ଆନୁଗତ୍ୟ ଏବଂ ଦଳ ପାଇଁ ଏବଂ କାର୍ଯ୍ୟକ୍ରମ ସବୁ। ଏବେ ସିମୁଳିଆ ଖଇରାରେ ମୋତେ ଦାୟିତ୍ୱ ଦେଲେ ତାକୁ ଆଗକୁ ନେବା ପାଇଁ, ମେମ୍ବରସିପ୍, ପ୍ରତିଷ୍ଠା_ଦିବସ, ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ। 26 ତାରିଖ ସାର୍ଙ୍କର ଯେଉଁ ନିର୍ଦ୍ଦେଶ ଦେଲେ ଯେ ମୋ ତତ୍ତ୍ୱାବଧାନରେ ପାଳନ କରାଯିବ।
ଏଇଟା ତ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ ଥିବ ନିହାତି ବୋଲି ଭାବୁଛି ମୁଁ। ଜ୍ୟୋତିବାବୁ କ'ଣ କହିଲେ ଆପଣମାନଙ୍କୁ, ତାଙ୍କର ଏଇଟା ପର୍ସନାଲ୍ ଭ୍ୟୁ ହେଇପାରେ, କିନ୍ତୁ ଜିଲ୍ଲା ସଭାପତିକୁ ମାଇନସ୍ କରିକି ସାରା ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ହେବା କେବେ ସମୀଚୀନ ନୁହେଁ ବା ହେବ ନାହିଁ ବୋଲି ମୋର ବିଶ୍ୱାସ। ଆଉ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଏଟା ଭୁଲ ବି ସେଭଳି କରିବେ ନାହିଁ।
ନିର୍ବାଚନୀ ବିପର୍ଯ୍ୟୟ ପରଠୁ ଗୋଷ୍ଠୀ କନ୍ଦଳ ଯୋଗୁଁ ଦଳରେ ଫାଳ ଫାଳ ସ୍ଥିତି। ସମାନ୍ତରାଳ ସଂଗଠନ ସାଙ୍ଗକୁ ଦଳ ଭିତରେ ବିବାଦ ଅନେକ, ନେତା ନେତାଙ୍କ ଭିତରେ ପଡୁନି। ଯେଉଁଥିପାଇଁ ଖୋଦ୍ ଦଳପତି ନବୀନ ନଭେମ୍ବରରେ ହେବାକୁ ଥିବା ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛନ୍ତି। କିନ୍ତୁ ଆଶା ରଖିଛନ୍ତି 28ତମ ପ୍ରତିଷ୍ଠା_ଦିବସକୁ ପ୍ରଭାବୀ ଢଙ୍ଗରେ ପାଳନ କରି ଟିମ୍କୁ ଏକଜୁଟ କରିବେ। ସେଇଥିପାଇଁ ଏଥର ପ୍ରତି ନିର୍ବାଚନ ମଣ୍ଡଳୀରେ ଆଡ଼ମ୍ବର ସହ ପାଳନ ହେବ ପ୍ରତିଷ୍ଠା_ଦିବସ। ନିଜେ ନବୀନ ଶଙ୍ଖ ଭବନରେ ହେବାକୁ ଥିବା ମୁଖ୍ୟ କାର୍ଯ୍ୟକ୍ରମରେ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମାତ୍ର ଦଳରେ ଏହିଭଳି ସ୍ଥିତିରେ ପ୍ରତିଷ୍ଠା_ଦିବସ ସଫଳତା ଦିଗରେ ଅନ୍ତରାୟ ସୃଷ୍ଟି କରିଥିବା ବେଳେ ଦଳୀୟ ନେତା କ'ଣ କହୁଛନ୍ତି ଶୁଣନ୍ତୁ।
ବିଜେଡ଼ିରେ ଗୋଷ୍ଠୀ ବିବାଦ ଥିବା ତ କାହିଁ ମୁଁ ଅନୁଭବ କରୁନାହିଁ। କାହାର କାହାର ଭିନ୍ନ ମତ ଥାଇପାରେ, ତ ଗୋଟିଏ ମତକୁ ସମସ୍ତେ ମାନିନେବେ ତା ନୁହେଁ, କିନ୍ତୁ ଗୋଟିଏ ନେତୃତ୍ୱକୁ ତ ସମସ୍ତେ ମାନି ନେଉଛନ୍ତି। ଗୋଟିଏ ନେତୃତ୍ୱ, ନବୀନ ବାବୁଙ୍କ ନେତୃତ୍ୱ, ସେ ବାବଦରେ ତ କାହାର ଦ୍ୱନ୍ଦ୍ୱ ନାହିଁ।
ପରିବାର ଭିତରେ ମତଭେଦ ରହିବ, ମତାନ୍ତର ରହିବ, ମନାନ୍ତର ରହିବ, ସେ ସବୁକୁ ନେଇକି ଆଗକୁ ଚାଲିବ, କେଉଁ ପରିବାର ଭିତରେ ନାହିଁ। ତେଣୁ ବିଜୁ ଜନତା ଦଳ ସକ୍ସେସଫୁଲି ଏକକ ନେତୃତ୍ୱ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲି ଆସୁଛି।
24 ନିର୍ବାଚନରେ ପାଣ୍ଡିଆନଙ୍କ ସମାନ୍ତରାଳ ସଂଗଠନ ଫର୍ମୁଲା ଓ ସାମ୍ନାରୁ ଦଳର କମାଣ୍ଡ ଧରିଥିବା ପ୍ରସଙ୍ଗ ପାଇଁ ବିଜେଡି ମାଟି କାମୁଡ଼ି ପଡ଼ିଛି। ପୂର୍ବ ତ୍ରୁଟିକୁ ସୁଧାରି କର୍ମୀଙ୍କୁ ନୂଆ ବାର୍ତ୍ତା ଦେବାକୁ ନବୀନ ଏବେ ନିଜେ ବାହାରକୁ ବାହାରିଲେଣି। ହେଲେ ଏତେ ସବୁ ପରେ ବି ନବୀନ ବର୍ତ୍ତମାନ ସୁଦ୍ଧା ରାଜ୍ୟ କମିଟି ଗଠନ କରିବାରେ ସକ୍ଷମ ହୋଇନାହାନ୍ତି। ସଭ୍ୟ ସଂଗ୍ରହ ଅଭିଯାନ ଓ ଜନସମ୍ପର୍କ ପଦଯାତ୍ରାରେ ବି ସେଭଳି ସଫଳତା ପାଇନି ଦଳ। ଦେଖିବାକୁ ଗଲେ ଦଳୀୟ ସଂଗଠନ ଯେମିତି ବିକ୍ଷିପ୍ତ ଅବସ୍ଥାରେ ରହିଛି। ତେଣୁ ଏଠାରେ ପ୍ରଶ୍ନ, ସମାନ୍ତରାଳ ସଂଗଠନ ଫର୍ମୁଲା ପାଇଁ ବିକ୍ଷିପ୍ତ ଅବସ୍ଥାରେ ଥିବା ବିଜେଡି ସଂଗଠନକୁ 28ତମ ପ୍ରତିଷ୍ଠା_ଦିବସ ବଳ ଦେବ ନା କାଳ ସାଜିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।